ବ୍ରହ୍ମପୁରରୁ ନିର୍ବାଚନ ଲଢ଼ିବେ ରଚନା ବାନାର୍ଜୀ। ତେବେ ରଚନା ବାନାର୍ଜୀଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ହୁଏତ ଏବେ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ଆଉ କାମ କରୁନାହାନ୍ତି, କିନ୍ତୁ କିଛି ବର୍ଷ ପୂର୍ବରୁ ସେ ହିଁ ଅଲିଉଡ ଇଣ୍ଡଷ୍ଟ୍ରିର ଦମଦାର ଆକ୍ଟ୍ରେସ୍ ଥିଲେ ଆଉ ଓଡ଼ିଆ ଫିଲ୍ମ ଜଗତର ସେ ଥିଲେ ନମ୍ବର ୱାନ୍ ହିରୋଇନ୍, ଯାହାଙ୍କୁ ସାରା ଓଡ଼ିଶା ବେଶ ପସନ୍ଦ କରୁଥିଲା। ହୁଏତ ସେ ଓଡ଼ିଆ ନଥିଲେ, ବେଙ୍ଗଲୀ ଥିଲେ, କିନ୍ତୁ ଓଡ଼ିଆ ଭାଷାରେ ତାଙ୍କର ବେଶ ଦକ୍ଷତା ମଧ୍ୟ ରହିଥିଲା। ତା ସହିତ ଓଡ଼ିଆ ଆକ୍ଟିଂକୁ ମଧ୍ୟ ସେ ଖୁବ୍ ନିପୁଣ ଭାବରେ ନିଭାଇ ପାରୁଥିଲେ, ଯାହାକୁ କି ଦର୍ଶକମାନେ ବେଶ ପସନ୍ଦ କରୁଥିଲେ। ଆଉ କେହି ବି ଜାଣିପାରୁନଥିଲେ ହଠାତ୍ କି ସେ ଓଡ଼ିଆ ନା ପ୍ରକୃତରେ ବେଙ୍ଗଲୀ। ସୁପରଷ୍ଟାର ସିଦ୍ଧାନ୍ତଙ୍କ ସହିତ ତାଙ୍କ ଯୋଡ଼ିକୁ ଲୋକମାନେ ବେଶ ପସନ୍ଦ କରୁଥିଲେ। ଏମିତିକି ତାଙ୍କୁ ସମସ୍ତେ ରିଅଲ କପଲ ବୋଲି ମଧ୍ୟ ଭାବି ଦେଇଥିଲେ, କାହିଁକିନା ତାଙ୍କ ଆକ୍ଟିଂରେ ରହିଥିଲା ସେମିତି ହିଁ କିଛି ଯାଦୁ, ଆଉ ଯାହାଙ୍କୁ କି ସମସ୍ତେ ବହୁତ ଭଲ ପାଉଥିଲେ। ଆଉ ଏବେ ଏବେ ରଚନାଙ୍କୁ ନେଇ ଅନେକ ଖବର ଶୁଣିବାକୁ ମିଳୁଛି। ନିର୍ବାଚନ ଲଢ଼ିପାରନ୍ତି ରଚନା ବାନାର୍ଜୀ, କଂଗ୍ରେସରୁ ପାଇପାରନ୍ତି ସେ ଏମ୍ପି ଟିକେଟ୍। ମାତ୍ର ଆଉ 2 ମାସ ପରେ ଆରମ୍ଭ ହୋଇଯିବ ସାଧାରଣ ନିର୍ବାଚନ। ପୋଷ୍ଟରରେ ଛାଇଯିବ ଗାଁ ଏବଂ ସହର, ତା ସହିତ ପ୍ରଚାର ଗାଡ଼ିରେ ଦୁଲୁକିବ ସହରଠୁ ଗାଁ। ନିର୍ବାଚନ ପାଇଁ ସବୁଆଡ଼େ ହୋଇଯିବ ବେଶ ଚଳଚଞ୍ଚଳ। ବିଜେଡି ଏବେ ଶାସକ ଦଳ ରହିଥିବାରୁ ତାଙ୍କ ବିରୋଧରେ ଅନେକ ଦଳ ବିଭିନ୍ନ ପ୍ରକାରର ମତାମତ ଦେଉଛନ୍ତି। ତା ସହିତ କଂଗ୍ରେସ ମଧ୍ୟ ଅଲିଉଡର ଜଣେ ପୁରୁଣା ନାୟିକାଙ୍କୁ ପ୍ରାର୍ଥୀ କରିବାକୁ ଚାହିଁ ବସିଛି। ଶୁଣିବାକୁ ମିଳୁଛି ଯେ ଚର୍ଚ୍ଚା ହେଉଛି ଯେ ନିର୍ବାଚନ ଲଢ଼ିବେ ଅଲିଉଡ କୁଇନ୍ ରଚନା ବାନାର୍ଜୀ। କଂଗ୍ରେସର ରହିଛି ରଚନାଙ୍କ ଉପରେ ଅଗାଢ଼ ବିଶ୍ୱାସ, କାହିଁକିନା ରଚନାଙ୍କୁ ସାରା ଓଡ଼ିଶା ବେଶ ଭଲ ପାଏ। 90 ଦଶକର ନମ୍ବର ୱାନ୍ ହିରୋଇନ୍ ହେଉଛନ୍ତି ରଚନା ବାନାର୍ଜୀ। ଅନେକ ଗୁଡ଼ିଏ ଫିଲ୍ମରେ ସେ ଅଭିନୟ କରିଛନ୍ତି। ଏମିତିକି 60ରୁ 70ଟି ଫିଲ୍ମରେ ସେ ମୁଖ୍ୟ ନାୟିକା ରୂପେ ଅଭିନୟ କରିଛନ୍ତି। ତାଙ୍କ ଅଭିନୟର ଯାଦୁରେ ସାରା ଓଡ଼ିଶା ପାଗଳ ଥିଲା ଆଉ ତାଙ୍କୁ ଦେଖିବା ପାଇଁ ଲୋକମାନଙ୍କର ଲାଗି ରହୁଥିଲା ଗହଳି। ଆଉ ଲୋକେ କୁହନ୍ତି, ଏବେ ବି ଯଦି ସିଦ୍ଧାନ୍ତ ଆଉ ରଚନା ଫିଲ୍ମ କରନ୍ତି, ତେବେ ଏବେ ବି ସବୁ ହଲ୍ ହାଉସଫୁଲ୍ ରହିବ, କାହିଁକି ନା ଏହି ଯୋଡ଼ିକୁ ବାରମ୍ବାର ଦେଖିବାକୁ ଚାହାନ୍ତି ଓଡ଼ିଆ ଦର୍ଶକ। ହେଲେ 2002 ମସିହାରେ ସନ୍ତାନ ଫିଲ୍ମ ପରେ ଆଉ ରଚନା ବାନାର୍ଜୀଙ୍କୁ ଅଲିଉଡ ଇଣ୍ଡଷ୍ଟ୍ରିରେ ଦେଖିବାକୁ ମିଳିନଥିଲା, କିନ୍ତୁ ଆୱାର୍ଡ ଫଙ୍କସନ୍ ମାନଙ୍କରେ ତାଙ୍କୁ କେବେ କେବେ ଦେଖିବାକୁ ମିଳେ। ହେଲେ ଏବେ ଶୁଣିବାକୁ ମିଳୁଛି, କଂଗ୍ରେସ କୁଆଡ଼େ ତାଙ୍କୁ ପ୍ରମୋଟ କରିପାରେ। ରଚନାଙ୍କର ମଧ୍ୟ ରାଜନୀତିରେ କିଛିଟା ଅଭିଜ୍ଞତା ରହିଛି ଆଉ ପୂର୍ବରୁ ମଧ୍ୟ ସେ ଦଳ ପାଇଁ ଅନେକ ପ୍ରଚାର କରିଛନ୍ତି। ଆଉ ଏବେ ଶୁଣିବାକୁ ମିଳୁଛି, କାଳେ ରଚନା ନିର୍ବାଚନ ଲଢ଼ିପାରନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏହି ଖବରର କେତେ ରହିଛି ସତ୍ୟତା। ଜୟ ଜଗନ୍ନାଥ।